ସୁପ୍ରଭାତ। ବର୍ତ୍ତମାନ କ୍ରିୟାକଳାପ କାଳାଂଶକୁ ଆମ ଶିଶୁ ବାଟିକା ପରିବାର ତରଫରୁ ତୁମ ସମସ୍ତଙ୍କୁ ଶୁଭେଚ୍ଛା ଓ ସୁସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ଜାଣିଛ କ୍ରିୟାକଳାପ କ'ଣ?
ନା ଗୁରୁମା, ଆମେ କ୍ରିୟାକଳାପ କ'ଣ ଜାଣିନୁ।
ଗୁରୁମା, ଗୁରୁମା, କ୍ରିୟାକଳାପ କ'ଣ?
ହଉ, ମୁଁ ତୁମକୁ କହୁଛି। କ୍ରିୟାକଳାପ ହେଉଛି, ଆଚ୍ଛା ପିଲାମାନେ, ତୁମେ ସକାଳୁ ଉଠିବା ଠାରୁ ରାତି ଶୋଇବା ପର୍ଯ୍ୟନ୍ତ କିଛି ନା କିଛି କାମ ତ କରୁଛ।
ହଁ ଗୁରୁମା, ଆମେ କରୁଛୁ।
କିଛି ନା କିଛି ତ କରୁଛ। ତୁମେ ଖାଉଛ, ପିଉଛ, ଖେଳୁଛ। ସେ ସବୁ ହେଉଛି ଆମର ସବୁ ଗୋଟେ କ୍ରିୟାକଳାପ, ଯିଏ ଯାହା କରିବା ଦ୍ୱାରା ଆମେ ନିଜେ ଅନୁଭବ କରନ୍ତି ଏବଂ ନିଜେ ଶିଖନ୍ତି, ଜାଣନ୍ତି, ଯାହାଦ୍ୱାରା ଆମର ସ୍ମରଣ ଶକ୍ତି ଦୃଢ଼ ହୁଏ। ଆମେ ବହୁତ ଦିନ ପର୍ଯ୍ୟନ୍ତ ତାହା ମନେ ରଖିଥାନ୍ତି। ପିଲାମାନେ, ତୁମେ ଯେତେବେଳେ ବଡ଼ ହେବ, ବଡ଼ ବଡ଼ କ୍ଲାସରେ ସେ କ୍ରିୟାକଳାପକୁ ତୁମେ ପ୍ରାକ୍ଟିକାଲ ହିସାବରେ କରିବ, ଯାହାଦ୍ୱାରା କି ତୁମେ ନିଜେ ଶିଖିବ ଏବଂ ନିଜେ ଅନୁଭବ କରିବ। ହେଲା? ଆମର ହେଉଛି ପିଲାମାନେ, କ୍ରିୟାକଳାପକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି।
ସେଟା କ'ଣ କ'ଣ?
ସେଟା କ'ଣ କ'ଣ ଗୁରୁମା?
ସେଟା ହେଉଛି, ଗୋଟେ ହେଉଛି ଜୀବନର ଘନିଷ୍ଠତମ ଅନୁଭବ, ଆଉ ସଂସ୍କାର ଓ ଚରିତ୍ର ନିର୍ମାଣ, ତୃତୀୟଟି ହେଉଛି ଦକ୍ଷତାର ବିକାଶ, ସମସ୍ତ କ୍ଷମତାର ବିକାଶ। ହେଲା? ଆମେ କ'ଣ କରିବା, ଆଜି ପଞ୍ଚମହାଭୂତ ବିଷୟର ବିଜ୍ଞାନ ପ୍ରୟୋଗଶାଳାରେ ଗୋଟିଏ କ୍ରିୟାକଳାପ କରିବା।
ଆଜ୍ଞା ଗୁରୁମା।
ସେଟା ହେଉଛି ପବନ ଉପରେ ଆଧାରିତ।
ଆଜ୍ଞା।
ଆଚ୍ଛା ପିଲାମାନେ, ତୁମେ ପବନକୁ କେବେ ଦେଖିଛ?
ନାଇଁ ଗୁରୁମା।
ତୁମେ କେବେ ଦେଖିଛ?
ନା ଗୁରୁମା, ପବନ କୋଉଠି ଥାଏ?
ପବନକୁ ପିଲାମାନେ, ପବନକୁ ଦେଖି ହୁଏନି, ଆମେ ପବନକୁ ଅନୁଭବ କରିବା। ବର୍ତ୍ତମାନ ତୁମେ ଟିକେ ହାତ ପାପୁଲିକି ପିଲାମାନେ ଏମିତି କଲ, ଦେଖିଆ, ଟିକେ ହାତ ପାପୁଲିକି ଫୁଙ୍କିଲ, ତୁମକୁ କେମିତି ଥଣ୍ଡା ଲାଗୁଛି ନା?
ଆଜ୍ଞା ଗୁରୁମା, ପବନ ହେଲା,
ପବନ ହେଲା, ସେଇଟା ହିଁ ପବନ। ଆଚ୍ଛା, ଗଛ ପତ୍ର ଯେତେବେଳେ ହଲୁଛି, ଗଛ ପତ୍ର କେମିତି ହଲୁଛି? ପବନ କରିବା ଦ୍ୱାରା।
ଏଇଠି ହଲୁଛି।
ହଁ, ହଉ। ଆଚ୍ଛା ପିଲାମାନେ, କେମିତି ଆମେ ପବନକୁ ଅନୁଭବ କରିବା ସେ ବିଷୟରେ ଆମେ କେତୋଟି କ୍ରିୟାକଳାପ କରିବା। ପ୍ରଥମେ ଆମେ ଗୋଟିଏ, ପିଲାମାନେ, ତୁମ ଘରମାନଙ୍କରେ ତ କାଚ ଗ୍ଲାସ ଥିବ।
ଆଜ୍ଞା।
ମା ଯେତେବେଳେ ବନ୍ଧୁବାନ୍ଧବ ଆସୁଥିବେ, ପାଣି ପିଇବାକୁ ଦେଉଥିବେ।
ଆଜ୍ଞା ଗୁରୁମା।
ସେଇ କାଚ ଗ୍ଲାସରେ ବର୍ତ୍ତମାନ ଆମ କାଚ ଗ୍ଲାସ, ପିଲାମାନେ, ଆକୁ ତୁମେ ଚିହ୍ନିଛ ନା? ଏଇଟା କଣ?
କ୍ୟାଣ୍ଡେଲ।
କ୍ୟାଣ୍ଡେଲ।
ଏଇ ମହମବତୀ।
ତମେ ଇଂଲିଶ ଜାଣିଛ, ଓଡ଼ିଆ ଜାଣିଛ, ବହୁତ କଥା ଜାଣିଛ। ଆଚ୍ଛା, ମହମବତୀ କେତେବେଳେ ଆମେ ଜାଳନ୍ତି?
ଯେତେବେଳେ ଅନ୍ଧାର ହେଇଯାଏ, ସେତେବେଳେ ଆମେ ମହମବତୀ ଲଗାନ୍ତି ଘରେ।
ଏ ଜନ୍ମଦିନ ହେଲେ ବି ଆମେ ଜାଳୁ।
ମହମବତୀ ଜାଳନ୍ତି? ନା ନା ପିଲାମାନେ।
ନା ଗୁରୁମା, ଜନ୍ମଦିନ ମହମବତୀ ଲଗେଇ ଲିଭିବା ଭଲ ନୁହେଁ।
ଆମେ ଲିଭାନି, ଆମେ ଲିଭଉନା, ଖାଲି ଏମିତି ଜଳେଇ ଦଉ କେକରେ।
ଦେଖ, ସେ ସବୁ ଜାଣିଛନ୍ତି।
ଲିଭିଲେ ଭଲ ନୁହେଁ।
ଆଉ ପିଲାମାନେ, ମହମବତୀ ଜାଳିବନି।
ନା।
ଏଥର ମାମାଙ୍କୁ କହିବ, ତୁମ ଦୀପ ଜଳେଇକି ବନ୍ଦେଇବେ।
ଆଜ୍ଞା।
ତୁମକୁ ଯେତିକି ବର୍ଷ ସେତେ ଗୋଟି ଠାକୁରଙ୍କ ପାଖରେ ଦୀପ ଜଳେଇ ବନ୍ଦାପନା କରିବେ। ଆଉ ମନା କରିଦବ, ଆଉ ମହମବତୀ ଜାଳିକି ତାକୁ ଲିଭେଇବେନି।
ନାଇଁ।
ହେଲା?
ଖୋଲା ହବ ଗୁରୁମା?
ହଁ, ନିଶ୍ଚୟ।
ଗୁରୁମା, ଗୋଟେ ଗୀତଟେ ବୋଲୁନ।
ହଉ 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 ପିଲାମାନେ।
ବିଷୟରେ।
ବିଷୟରେ।
ଆଚ୍ଛା ପିଲାମାନେ, ମୁଁ ତୁମକୁ ଟିକେ ଅନୁରୋଧ କରୁଛି, ତୁମକୁ ସେଇଦିନ ଯୋଉ ଗୀତଟା ଶିଖେଇଥିଲି, ସୁଲସୁଲିଆ ବା, ସେଇ ଗୀତ ଟିକେ ତୁମେ ଟିକେ ଅଭିନୟ କରିକି ବୋଲିବ ନା?
ଆଜ୍ଞା ଗୁରୁମା।
ଆଜ୍ଞା, ବୋଲିବୁ।
ହଉ, ବର୍ତ୍ତମାନ ମୁଁ ଦେଖିବି, ତମେ ଦି ଜଣ ଟିକେ ବୋଲ ଅଭିନୟ।
ଆଜ୍ଞା। ସୁଲସୁଲିଆ ବାରେ, ସୁଲସୁଲିଆ ବା, ମୋ ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ମୋ ପାଖକୁ ଟିକେ ଆରେ, ପାଖକୁ ଟିକେ ଆ, ମୋ ବଲକୁ ଗଡ଼େଇ ଦେ, ମୋ ବେଲୁନକୁ ଉଡ଼େଇ ଦେ, ମୋ ବଲକୁ ଗଡ଼େଇ ଦେ, ମୋ ବେଲୁନକୁ ଉଡ଼େଇ ଦେ, ସାଇକଲର ଚକରେ ପଶି ସର ସର ଗଡ଼େଇ ଦେ, ସର ସର ଗଡ଼େଇ ଦେ, ସର ସର ଗଡ଼େଇ ଦେ, ସର ସର ଗଡ଼େଇ ଦେ, ସୁଲସୁଲିଆ ବାରେ, ସୁଲସୁଲିଆ ବା।
ହଉ ପିଲାମାନେ, ତୁମେ ଯୋଉ ସେ ଯୋଉ ବଲ କଥା କହୁଥିଲ, ପିଲାମାନେ, କଣ?
ଆଜ୍ଞା। ବଲ, ବଲ।
ପିଲାମାନେ, ବଲ କୋଉ ରଙ୍ଗର କହିଲ?
ଲାଲିଆ ରଙ୍ଗର।
ସେ ବଲଟି କେମିତି ଫୁଲିଛି କହିଲ? ୟା ଭିତରେ ପବନ ପଶିଛି ବୋଲି ଫୁଲିଛି। ଯଦି ଆମେ ଗୋଟେ ଛୁଞ୍ଚିଟା ଫୋଡ଼ିଦବା, ୟା ଭିତରେ ପବନ ବାହାରିକି ପୁରା ଛୋଟିଆଟେ ହେଇଯିବ। ହେଲା? ତୁମେ ଗଲେ ୟାକୁ ଘରେ ସବୁ ଯୋଉ ବଲ ଅଛି କେମିତି ଫୁଲିଛି, ବାପାଙ୍କୁ ମାଙ୍କୁ କହିଦବ, ଗୁରୁମାଙ୍କୁ ଶିଖେଇଦେଲେ ବୋଲି। ହେଲା? ହଉ, ବର୍ତ୍ତମାନ ଆମ ସେ ଯୋଉ ମହମବତୀ ଆଉ ଗ୍ଲାସ ଦ୍ୱାରା ଯୋଉ କ୍ରିୟାକଳାପ କରିବା, ସେଇଠିକି ପ୍ରଥମେ ଆମେ କରିବା। ଆଚ୍ଛା ପିଲାମାନେ, ତମେ ବର୍ତ୍ତମାନ ଗୋଟିଏ ମୁଁ ପ୍ରଥମେ କରୁଛି, ତମେ ଗୋଟିଏ ଗୋଟିଏ ମହମବତୀ ଧର। ମୁଁ ଯେଉଁଭଳିଆ କରୁଛି ତୁମେ ସେଇଭଳିଆ କରିବ।
ଆଜ୍ଞା ଗୁରୁମା।
ହଉ, ଧର। ବର୍ତ୍ତମାନ ମହମବତୀଟିକୁ ଆମେ ଦିଆସିଲି ଦ୍ୱାରା ଜଳେଇବା।
ମୁଁ ଡିଆସିଲ ଖାଲି ମାରି ଶିଖିଛି ଗୁରୁମା।
ନା ନା ପିଲାମାନେ, ଏଇଟା ତୁମେ ମାରି ଶିଖିନ?
ମୁଁ ମାରି ଶିଖିନି ଗୁରୁମା। ନା। ମୋ ମାମା ପାଟି କରନ୍ତି ଡିଆସିଲ ଧଇଲେ।
ତୁମେ ଧୀରେ ଧୀରେ
ଗୁରୁମା, ମୁଁ ଲଗେଇବି?
ଏମିତି ଡିଆସିଲ ସବୁବେଳେ ହଁ।
ମୁଁ ଲଗେଇବି। ଗୁରୁମା, ମୁଁ ଲଗେଇବି।
ଆରେ ପିଲାମାନେ, ମୁଁ କେମିତି କରୁଛି ଟିକେ ତମେ ପ୍ରଥମେ ଦେଖ, ତାପରେ କରିବ। ପ୍ରଥମେ ଆଗ ଦେଖ ମୁଁ କେମିତି କରୁଛି, ତାପରେ ତମେ ସବୁ ଜଣେ ଜଣେ କରି କରିବ। କେମିତି ମହମବତୀ ଲଗା ହଉଛି, ଆପେ ଆପେ କରିବନି।
ଗୁରୁମା, ଗୁରୁମା, ହାତରେ ଲାଗିବ।
ହଁ। ତୁମେ ଯେତେବେଳେ ଘରେ ଆକୁ ପ୍ରୟୋଗ କରିବ ନାଇଁ ନାଇଁ, ଟିକେ ଅପେକ୍ଷା କର।
ମୁଁ ଗୁରୁମା ଲଗେଇବି?
ତୁମେ ଯେତେବେଳେ ଘରେ ଆକୁ ପ୍ରୟୋଗ କରିବ, ଆପେ ଆପେ ଜମା କରିବନି, ହେଲା?
ଆଜ୍ଞା।
ମାମାକୁ କହିବୁ।
ମାମା ତୁମକୁ ବତେଇଦେବେ କେମିତି କରନ୍ତି, ତାପରେ ତୁମେ କରିବ, ହେଲା? ଏଥିରେ ଆମର ଟିକେ ବହୁତ ନିଜେ କଲେ କ'ଣ କି ତୁମ ହାତ ପୋଡ଼ି ହେଇଯିବ, ହାତରେ ନିଆଁ ଲାଗିଯିବ। ହଉ ହଉ ପିଲାମାନେ, ତମେ ସବୁ ଗୋଟିଏ ଗୋଟିଏ ସେମିତି ଲଗାଅ, ମୁଁ ଯେମିତି ଲଗେଇଲି। ହଁ, ଖସି ପଡୁଛି ବହୁତ, ଆମକୁ ଧୀରେ ଧୀରେ କରିବାକୁ ପଡ଼ିବ। ଖସି ପଡୁଛି।
ଗୁରୁମା, ଲାଗିଲା।
ଲାଗିଲା?
ଆଜ୍ଞା।
ପିଲାମାନେ, ତୁମର ହେଇଗଲା, ମୋର ହଉନି। ହଁ।
ଗୁରୁମା, ମୋର ରହିଲା।
ଦେଖିଲା?
ମୋର ବି
ନା ପିଲା, ପିଲାମାନେ, ତୁମେ ତ ବଢ଼ିଆ ଗୀତ ଗାଇଲ, ବହୁତ ବଢ଼ିଆ ହେଲା। ହଉ, ବର୍ତ୍ତମାନ ଆମେ କରିବା। ବର୍ତ୍ତମାନ ନାଇଁ ନାଇଁ, ପ୍ରଥମେ ତମେ ଦେଖ ମୁଁ କେମିତି କରୁଛି, ହେଲା?
ଆଜ୍ଞା।
ଗ୍ଲାସ୍ କେମିତି ଧରିବ, ଧୀରେ ଧୀରେ ମହମବତୀ ଉପରେ ଗ୍ଲାସଟିକୁ ଘୋଡ଼େଇବ। ବର୍ତ୍ତମାନ ଆମର ବାହାରେ ବହୁତ ପବନ ଅଛି।
ଆଜ୍ଞା।
ଆମେ ଯେତେବେଳେ ଗ୍ଲାସଟି ଘୋଡ଼େଇ ଦେବା, ବର୍ତ୍ତମାନ ଗ୍ଲାସ ଭିତରେ ଆମର ଅଳ୍ପ ପବନ ଅଛି।
ଆଜ୍ଞା।
ତେଣୁ ଖୋଲା ଜାଗାରେ ମହମବତୀରେ ଯେତିକି ସମୟ ଜଳିବ, ଗ୍ଲାସ ଭିତରେ ସେତିକି ସମୟ ଜଳିବନି।
ଲିଭିଗଲା।
ଲିଭିଗଲା। ଓହୋ, ଲିଭିଗଲା ନା?
ଆଜ୍ଞା।
ଆଚ୍ଛା, କାହିଁକି ଲିଭିଗଲା ପିଲାମାନେ ଜାଣିଛ?
ନାଇଁ ଗୁରୁମା।
ଏଇ ଗ୍ଲାସ ଭିତରେ ଆମର ଅଳ୍ପ ପବନ ଥିବାରୁ ସେଥିପାଇଁ ଜଲ୍ଦି ଲିଭିଗଲା। ଆଉ ତୁମେ ଯେତେବେଳେ ବଡ଼ ହବ, ତୁମେ କାହିଁକି ମହମବତୀ କେମିତି ଜଳେ, ଅମ୍ଳଜାନ ଦ୍ୱାରା ଜଳେ, ଅମ୍ଳଜାନ ଯେତେବେଳେ କମ୍ ଥାଏ ଅଳ୍ପ ସମୟ ଜଳେ, ଖୋଲା ଭାବରେ ଅମ୍ଳଜାନ ବହୁତ ଅଛି ବହୁତ ସମୟ ଜଳିବ। ଯେତେବେଳେ ବଡ଼ ହେଲେ ତୁମେ ଜାଣିବ। ବର୍ତ୍ତମାନ ଖାଲି ତୁମେ ଏତିକି ଜାଣ, ପବନ ସରିଗଲା, ଆଲୁଅ ଲିଭିଗଲା।
ଆମେ
ବର୍ତ୍ତମାନ ହଁ, ତୁମେ ଟିକେ କରିକି ଦେଖ। କରିବା ଦ୍ୱାରା ନିଜେ ଭଲ ଭାବେ ଶିଖିବ, ଅନୁଭବ କରିବ।
ଗୁରୁମା, ଏମିତି?
ହଁ, ସେମିତି ଘୋଡ଼େଇ ଦିଅ।
ହେଲା ଗୁରୁମା।
ଜଳୁଛି ନା?
ଜଳୁଛି।
ଲିଭିଗଲା।
ଲିଭିଗଲା। ହଁ, ତାହେଲେ କାହିଁକି ଲିଭିଗଲା ପିଲାମାନେ ଜାଣିନ ତ?
ପବନ ନ ପାଇବା ଦ୍ୱାରା ଲିଭିଗଲା।
ଲିଭିଗଲା। ସମସ୍ତେ ମିଶିକିରି କରିବା।
ଆଜ୍ଞା।
ପବନ ସରିଗଲା,
ପବନ ସରିଗଲା, ଆଲୁଅ ଲିଭିଗଲା।
ଆଲୁଅ ଲିଭିଗଲା। ହଉ, ଆଚ୍ଛା ପିଲାମାନେ, ଏଇ କ୍ରିୟାକଳାପଟି ତୁମେ ଦେଖିଲ। ତୁମେ ତ ବର୍ତ୍ତମାନ ବିଦ୍ୟାଳୟ ଆସୁନ, ଘରେ ୟାର ଯେତେବେଳେ ଅଭ୍ୟାସ କରିବ, ନିଜେ ଆଦୌ ମହମବତୀ ଡିଆସିଲ ଦ୍ୱାରା କରିବନି। ମାମାଙ୍କୁ କହିବ, ମାମା ଗୋଟେ ତମକୁ ଗୋଟେ ପ୍ଲେଟରେ ମହମବତୀ ଲଗେଇଦେବେ, ତା ଦେହରେ ଗ୍ଲାସ୍ ଘୋଡ଼େଇ ଦେଇକି ତମକୁ ଦେଖେଇଦେବେ, ହେଲା?
ଆଜ୍ଞା।
ଯଦି ବି ତୁମେ କିଛି କରିବ, ମାଙ୍କର ପରାମର୍ଶ ନେଇ ତାଙ୍କ ଉପସ୍ଥିତିରେ କରିବ।
ଆଜ୍ଞା।
ହେଲା? ଆଉ ଏମିତି ମନେ ମନେ କରିବନି।
ଆଜି ଆମେ ଘରକୁ ଗଲେ ଏଇଭଳିଆ କରିବୁ, କାଲିକି ଆସିକି ତମକୁ କହିବୁ।
ହଁ। ହଁ। ଆମର ବର୍ତ୍ତମାନ ଏଇ ଗୋଟିଏ ଆମେ ଜାଣିଲେ ପବନ ଅଛି ବୋଲି।
ଆଜ୍ଞା।
ବର୍ତ୍ତମାନ ଆମେ ଆଉ ଗୋଟିଏ କରିବା। ବର୍ତ୍ତମାନ ପିଲାମାନେ, ଇଏ କ'ଣ?
ପାଣି।
ଏଟା ପାଣି।
ପାଣି କୋଉଠି ଅଛି?
ଗ୍ଲାସ।
ପାଣି ଗ୍ଲାସ ଭିତରେ ଅଛି।
ଆଉ ଏଇଟା ପିଲାମାନେ, ତମେ ତ ଥଣ୍ଡା ପିଉଥିବ।
ଆଜ୍ଞା, ଆମେ ଥଣ୍ଡା ପିଉଛୁ।
ଏଇଟା ନା?
ଆଜ୍ଞା।
ହଁ, ଏଇଟା ହଉଛି ଥଣ୍ଡା। ଆଉ ଯୋଉ ପଡିବ ସେଟା ହଉଛି ତାର କାଠି, ମାନେ ଷ୍ଟ୍ର। ସେଇଟା ପାଇପ୍, ହଁ, ଠିକ ଅଛି, ପାଇପ୍, ପାଇପ୍, ଠିକ ଅଛି।
ପାଇପ୍, ପାଇପ୍।
ଆଚ୍ଛା, ଏଇ ଯୋଉ ଗ୍ଲାସରେ ପାଣି ଅଛି, ତାକୁ ବର୍ତ୍ତମାନ ଆମେ ଟିକେ ଫୁଙ୍କିବା। କଣ କରିବା? ପ୍ରଥମେ ମୁଁ ଦେଖିବି, ମୁଁ କରିବି, ତାପରେ ତୁମେ ଦେଖିବ, କରିବ।
ଆଜ୍ଞା।
କିଛି ବ୍ୟସ୍ତ ହୁଅନି। ନା ନା, ପିଇବନି।
ପିଇବନି?
ଏ ପାଣି ପିଇବନି।
କଣ ହବ?
ନା, ଏ ପାଣି ପିଇଲେ, ଅସନା ପାଣି ପିଇଲେ କଣ ହୁଏ ଜାଣିଛ ନା?
କୃମି ହବ।
ହଁ।
ରୋଗ ହବ, ରୋଗ ହବ।
ପେଟ
ଝାଡ଼ା ହବ।
ଝାଡ଼ା ହବ, ବାନ୍ତି ହବ।
ଥଣ୍ଡା ହଁ, ଜ୍ୱର ବି ହବ।
ଆଜ୍ଞା ଗୁରୁ।
ତେଣୁ ତୁମେ ସବୁବେଳେ ପରିଷ୍କାର ପାଣି ପିଇବ।
ଆଜ୍ଞା ଗୁରୁ।
ଫିଲ୍ଟର ପାଣି ପିଇବ, ନହେଲେ ଆକ୍ୱାଗାର୍ଡ ପାଣି ପିଇବ।
ଆଜ୍ଞା।
ତାହେଲେ ସବୁଠୁ ଭଲ ହେଲା ମାଙ୍କୁ କହିବ ପାଣିକୁ ସିଝେଇକି ଫୁଟେଇକି ଛାଣିକି
ସିଏ ପୁଣି କହୁଥିଲେ ପିଇବେ ବୋଲି।
ନା ନା, ପିଇବନି। ନା ନା, ପିଇବନି, ପିଇବନି। ବର୍ତ୍ତମାନ ଦେଖ ମୁଁ କରୁଛି, ହେଲା?
ପିଇବିନି।
ଏ ଗୁରୁମା, ପାଣି ପିଇବେନି?
ନା ନା, ମୁଁ କରୁଛି, ତୁମେ ଦେଖ କେମିତି।
ଏ
ଏ ଗୁରୁମା, ଆମେ କରିବୁ, ଗୁରୁମା, ଆମେ କରିବୁ, ଗୁଡୁ ଗୁଡୁ ଗୁରୁମା, ଆମେ କରିବୁ। ଖତ ଗଲା, ପେଟ ଗଲା।
ଆଚ୍ଛା ପିଲାମାନେ, ଜାଣିଛ ନା? ଆଚ୍ଛା, ଏଇ ଯୋଉ ଗୋଲ ଗୋଲ ବୁଡୁ ବୁଡୁ ଦେଖୁଛ, କେମିତି ବାହାରୁଛି? ଆମେ ବର୍ତ୍ତମାନ ପାଟି ଯୋଉ ନଳୀ ଦ୍ୱାରା ପାଟିରୁ ଆମେ ଯୋଉ ପବନ ଯାଉଛି, ସେ ପବନ ଦ୍ୱାରା ପାଣିରେ ସବୁ ଆମର ଫୋଟକା ବାହାରୁଛି, ସେ ସବୁ ବୁଲୁ ବୁଲୁ ବାହାରୁଛି। ଏ ଆମେ ଜାଣିପାରୁଛେ ପାଟିରୁ ପବନ, ଆମେ ପବନର ଅନୁଭବ କରୁଛେ। ପବନ ଗଲା ବୋଲି ଆମେ ଜାଣିପାରୁଛେ। ଦେଖି ନ ପାରିଲେ ବି ଆମେ ଜାଣିପାରୁଛେ। ପିଲାମାନେ, ତୁମେ ସେମିତି ଟିକେ ଟିକେ କଲ। ପିଲାମାନେ କଲ ଦେଖିବା।
ଆମେ ବି ଧରିକି କରୁଛୁ ଗୁରୁମା।
ଆମେ
ଆଉ କେମିତି ଆମର ହେଉଛି ତୁମେ ସବୁ ଅନୁଭବ କରିପାରିବ। ଏଇ ଭଉଣୀଙ୍କର ତ ଜମା ବାହାରୁନି, କମ କମ ବାହାରୁଛି। ହଁ, ତୁମର ତ ବହୁତ ବାହାରିଲାଣି, ବଢ଼ିଆ ସୁନ୍ଦର ଅଛି।
ଫୁଲ ହେଇଯାଇଛି।
ହଉ ହଉ, ଏଇଭଳିଆ ବି ହଁ, ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ତାକୁ ରଖିଦେବା, ବର୍ତ୍ତମାନ ରଖିଦେବା। ତୁମେ ଆଉ ଗୋଟିଏ ବି କ୍ରିୟାକଳାପ ଦେଖିଲ। ହଁ, ବଢ଼ିଆ ହେଇଛି। ଏଇ କ୍ରିୟାକଳାପ ଗଲେ ତୁମେ ନିଶ୍ଚୟ ଘରେ ବି କରିବ, କିନ୍ତୁ ଆଉ ମନେ ମନେ କରିବନି, କାଚ ଗ୍ଲାସ ଭାଙ୍ଗିଯିବ। ତେଣୁ ମାଙ୍କ ପରାମର୍ଶ ନେଇ ମା ତୁମକୁ ବତେଇଦେବେ, ତେବେ ମାଙ୍କ ଉପସ୍ଥିତିରେ କରିବ। ହେଲା, ଆପେ ଆପେ ମନେ ମନେ ଆଣି କିଛି କରିବନି। ହଉ ହଉ, ତାପରେ ଆମେ ପବନର ଆଉ ଗୋଟେ କ୍ରିୟାକଳାପ କରିବା।
ଆଉ କରିବା?
ଆଉ ଗୋଟେ କରିବା, ଆଉ ଗୋଟେ କରିବା। ହଁ, ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟେ ଜିନିଷ ଦେଖାଉଛି, ତମେ ଟିକେ ଅପେକ୍ଷା କର।
ଏବେ କଣ କରିବା?
ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ ନେବା। କ'ଣ ନେବା? ଇଏ କ'ଣ?
ଇଏ ପ୍ଲେଟ୍, ଥାଳିଆ।
ଥାଳିଆ।
ଖାଉ।
ଥାଳିଆରେ ଖାଅ ନା? ହଁ, ଘରେ ବୋଧେ ବାସନ କୁସନ ଥିବ। ଆଚ୍ଛା ପିଲାମାନେ, ତମେ ଆଜି ଘରେ ସବୁ ଯିବ, ରୋଷେଇ ଘରେ କ'ଣ କ'ଣ ସବୁ ବାସନ କୁସନ ଅଛି ତମେ ସେ ଦେଖିବ, ଦେଖିକି ମୋତେ ଫୋନ୍ ମାଧ୍ୟମରେ ଜଣେଇବ।
ଆଜ୍ଞା।
ହଉ, ଆମେ ଏଇ ଥାଳିଆରେ କିଛି ଟୁକୁ, ଏ ପିଲାମାନେ କ'ଣ ଦେଖିଲ? କୁନି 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 କାଗଜ ହେଲା।
କାଗଜ। ରଖିଛନ୍ତି।
ହଁ, ସେଇ କାଗଜକୁ ବର୍ତ୍ତମାନ ଆମେ ଟିକେ ଫୁଙ୍କିବା। କଣ କରିବା?
ଫୁଙ୍କିବା।
ହଉ, ମୁଁ ପ୍ରଥମେ ଫୁଙ୍କିକି ଦେଖାଉଛି ମୁଁ କେମିତି କରୁଛି, ତୁମେ ମାନେ ଦେଖିବ, ତାପରେ କରିବ। ବର୍ତ୍ତମାନ ତୁମେ ଦେଖ, ସୁନା ପିଲା ଭଳିଆ ଠିଆ ହେଇଥାଅ। ତୁମେ ବର୍ତ୍ତମାନ ଦେଖ।
ଏ
ଏ ଗୁରୁମା ଉଡ଼ିଗଲା, ଗୁରୁମା ଉଡ଼ିଗଲା, ଗୁରୁମା ଉଡ଼ିଗଲା, ସବୁ ଉଡ଼ିଗଲା ଗୁରୁମା, ସବୁ ଉଡ଼ିଗଲା।
ଉଡ଼ିଗଲା ନା? ଆଚ୍ଛା ପିଲାମାନେ, କେମିତି ଉଡ଼ିଲା ଜାଣିଛ ନା? ଜାଣିଛ ପିଲାମାନେ? ଯୋଉ ପାଟିରୁ ପବନ ଆମର ଯାଉଛି, ପବନ ଦ୍ୱାରା ଇଏ ଉଡୁଛି। ଦେଖିବ ପିଲେ, ଆଗରୁ ତ ଉଡୁନଥିଲା, ବର୍ତ୍ତମାନ ପବନ ହେଲା।
ଏ ଉଡ଼ିଗଲା।
ତେଣୁ ପବନର ଅନୁଭବ ତୁମେ ମାନେ କରିବ।
ଆଜ୍ଞା।
ଏବେ ତୁମେ ଟିକେ ହଁ, ତୁମେ ଟିକେ ନିଜେ ନିଜେ କର।
ଆମେ କରିବୁ।
ମୁଁ ବର୍ତ୍ତମାନ ତୁମକୁ ପ୍ଲେଟ୍ ଦଉଛି, ତୁମେ ଗୋଟେ ପ୍ଲେଟ୍ ଧର, ତମେ ଗୋଟେ ପ୍ଲେଟ୍ ଧର, ତା ଭିତରେ ତୁମକୁ କିଛି କାଗଜ ଦଉଛି। ତମେ ଦେଖିଆ ନିଜେ ଉଡ଼େଇ ଦେଖିଲ, ବଢ଼ିଆ ମଜା ଲାଗିବ ତୁମକୁ।
ବଢ଼ିଆ।
ନିଜେ କଲେ ନିଜେ ବଢ଼ିଆ ମଜା ଲାଗିବ ତୁମକୁ, ହେଲା? ହଁ, ଦେଖିଆ କଲ କେମିତି ଉଡୁଛି ଟିକେ ଦେଖିବା।
ଫୁଙ୍କିବୁ?
ହଁ, ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ।
ଜୋରେ।
ଫୁଙ୍କି ଜୋରେ, ପୁରା ଜୋରେ, ପୁରା ଜୋରେ। ବାহ!
ନାଇଁ।
ହଁ, ପରବର୍ତ୍ତୀ ସମୟରେ କରିବା। ଆଜି ଆମର ସେତିକି ଥାଉ। ଆଚ୍ଛା, ତୁମକୁ କ୍ରିୟାକଳାପ ପିଲାମାନେ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା? ଆଉ ତୁମେ ପବନକୁ ଅନୁଭବ କଲ?
ଆଜ୍ଞା।
ହଁ, ପବନକୁ ଅନୁଭବ କରିବ। ଆଉ ଘରେ ଆଉ କଣ କଣ ସବୁ ପଙ୍ଖା ଚଲେଇ ଦେଖିବ।
ଆଜ୍ଞା।
ବର୍ତ୍ତମାନ ପଙ୍ଖା ଚଲେଇଲେ କେମିତି ପବନ ଅନୁଭବ ସବୁ ଦେଖିପାରିବ। ହାତ ଫାପୁଲିକି ଫୁଙ୍କିକି ଦେଖିବ।
ଆଜ୍ଞା।
ଥଣ୍ଡା ଲାଗୁଛି ନା?
ଆଜ୍ଞା।
ହଁ, ସବୁ ଅନୁଭବ ନିଜେ ନିଜେ କରିକି କଣ କଣ ସବୁ ଅନୁଭବ କଲ ମତେ ଆଜି ଟିକେ ଫୋନ ମାଧ୍ୟମରେ
ଆଜ୍ଞା ଗୁରୁ।
ଆଜ୍ଞା।
ହଉ। ଆଉ ଆମର କ୍ରିୟାକଳାପ କାଳ ଯୋଗୁଁ ଆମେ ଏଇଠି ଶେଷ କରିବା।
ଆଜ୍ଞା।
ବର୍ତ୍ତମାନ ମୁଁ ତୁମକୁ, ପିଲାମାନେ ତୁମ ସବୁ ଦେଖୁଥିବ ତ ମୋବାଇଲରେ ଦେଖିବ, ମୁଁ ତୁମକୁ ଆମମାନଙ୍କ ପରିଚୟ ଦେଉଛି। ମୁଁ ହେଉଛି ଶିଶୁ ବାଟିକା ପ୍ରମୁଖ ଶ୍ରୀମତୀ ଜ୍ୟୋତିର୍ମୟୀ ତ୍ରିପାଠୀ ଏବଂ ଶିଶୁ ବୋଧ ଗ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ। ଏଇ ବର୍ତ୍ତମାନ ତୁମେ ନିଜର ପରିଚୟ ଦେବା।
ମୋ ନାଁ ପ୍ରଭାସିନୀ ମହାନ୍ତି, ଶିଶୁ ବୋଧ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ।
ବର୍ତ୍ତମାନ ତୁମର ପରିଚୟ ଦିଅ।
ମୋ ନାଁ ଅନୁପମା ସାହୁ, ମୁଁ ପ୍ରାରମ୍ଭ ଶ୍ରେଣୀର ଶ୍ରେଣୀ ଆଚାର୍ଯ୍ୟ ଗୁରୁ।
ହଉ ହଉ ପିଲା।